ଅଧିକ ଚିନ୍ତା କରିବା ଛାଡ଼, ଆଉ ସେହି ଦୁନିଆରେ ବଞ୍ଚିବା ଛାଡ଼ିଦିଅ ଯେଉଁ ଦୁନିଆ ସତରେ ନାହିଁ। କାରଣ ଏଠି ସ୍ୱପ୍ନ କେବଳ ସ୍ୱପ୍ନ ହୋଇଥାଏ, ବାସ୍ତବ ପ୍ରକୃତରେ ଜୀବନ ହୋଇଥାଏ। ପ୍ଲେ ଷ୍ଟୋରରେ ସବୁ ଗେମ୍ ଦେଖିଦେଲି, କିନ୍ତୁ ସେହି ଗେମ୍ ମୋତେ ମିଳିଲା ନାହିଁ ଯେଉଁ ଗେମ୍ ଆଜିକାଲି ସମସ୍ତେ ନିରୀହ ଲୋକଙ୍କ ସହ ଖେଳୁଛନ୍ତି। ଧୋକା କେହି ଦିଅନ୍ତି ନାହିଁ, ଧୋକା ତ ସେହି ବିଶ୍ୱାସ ଦେଇଥାଏ ଯାହା ଆମେ ନିଜଠାରୁ ଅଧିକ କାହାକୁ ଦେଇ ଦେଇଥାଏ। ନିଜେ ନିୟମ କରିବା ଆଉ ସେହି ନିୟମରେ ନିଜେ ଚାଲିବା, ଏମିତି ସମସ୍ତେ କରିପାରନ୍ତି ନାହିଁ। ଆଉ ଯିଏ କରିପାରିଲା ସେ ନିଜ ଦୁନିଆର ରାଜା ହୋଇପାରିଲା। କାହାକୁ ଏତେ ଭଲ ପାଅ ନାହିଁ କି ସେହି ଭଲ ପାଇବା ପଛରେ ନା ବଞ୍ଚିବାକୁ ଦେବ ନା ମରିବାକୁ ଦେବ। ଜୀବନରେ ସବୁ ମୌକାର ଫାଇଦା ଉଠାଅ, କିନ୍ତୁ କାହା ଦୁର୍ବଳତାର ନୁହେଁ। କାରଣ ଜୀବନ ଯଦି ମୌକା ଦିଏ ତେବେ ଅସମୟରେ ଧୋକା ବି ଦେଇଥାଏ। କାହାର ମୁହଁ ଦେଖି ତାର ଅବସ୍ଥା ବିଷୟରେ ଅନୁମାନ କର ନାହିଁ। ବେଳେବେଳେ ଯେଉଁ ନଦୀ ସ୍ଥିର ଦେଖାଯାଏ, ପ୍ରାୟତଃ ଗଭୀର ହୋଇଥାଏ। ନିଜ ଉପରେ ବିଶ୍ୱାସ କରିବାର କଳା ଶିଖିଯାଅ, କାରଣ ଏଠି ଅଧିକ ସିଏ ଧୋକା ଦିଅନ୍ତି ଯାହାକୁ ନିଜଠାରୁ ଅଧିକ ବିଶ୍ୱାସ କରାଯାଇଥାଏ। ଜୀବନ ତ ଖୁସିର ଭଣ୍ଡାର, ବାସ୍ ଆପଣଙ୍କୁ ଖୁସି ଖୋଜିବାର କୌଶଳ ଆସିବା ଦରକାର। ହାରିବା ତ ସେହି ଶିକ୍ଷା ହୋଇଥାଏ ଯାହା ଭଲରୁ ଅତି ଭଲ ହେବାର ସୁଯୋଗ ଦେଇଥାଏ। ଜୀବନରେ ଚେଷ୍ଟା କରିବା କେବେ ଛାଡ଼ ନାହିଁ, ଜିତିବ ନହେଲେ ଅଭିଜ୍ଞତା ହାସଲ କରିବ, ଆଉ ଏଇ ଦୁଇଟି ଯାକ ଅମୂଲ୍ୟ ଅନୁଭବ ହୋଇଥାଏ। ଯଦି କେହି ତୁମ ସହ କଥା ହେବା ପାଇଁ ବାରମ୍ବାର ବାହାନା ଖୋଜୁଛି, ତେବେ ବୁଝିଯାଅ କି ତୁମେ ତାଙ୍କ ପାଇଁ ବହୁତ ଖାସ୍ ଅଟ।